Hello everyone, welcome to Educare. +2 board ପରୀକ୍ଷା ପାଇଁ ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ ପିଲାମାନେ, ସେ ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇ ଗୋଟେ ବହୁତ ବଡ଼ update. Council of Higher Secondary Education, ତୁମମାନଙ୍କର CHSE ଏ ବର୍ଷ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପାସ୍ ଫେଲ୍ର ବ୍ୟବସ୍ଥା ଆଣିଛି। ତ କ'ଣ ରହିଛି ବଡ଼ ଅପଡ଼େଟ୍, ତୁମମାନେ ଏଇ ଚ୍ୟାନେଲରେ ପାଇଯିବ। ତ ଜଲ୍ଦି ଜଲ୍ଦି ପିଲାମାନେ, ଭିଡ଼ିଓଟା ଗୋଟେ ଲାଇକ୍ କରିକି, ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଦେଖିପାରୁଥିବ, Council of Higher Secondary Education, Odisha, Prajapantha, Samantapur, Bhubaneswar. ତ ନୋଟିଫିକେସନ୍ ଦେଖିପାରୁଥିବ ପିଲାମାନେ, 13/11/2025, ଅର୍ଥାତ୍ ଆସନ୍ତାକାଲି ଆସିଛି ତୁମମାନଙ୍କର। In continuance of the office notification, ତ ଦେଖିପାରୁଥିବ, clarification of all concern, the guidelines for adoption of internal assignment ବା ପ୍ରୋଜେକ୍ଟ ଏକ୍ଜାମିନେସନ୍। ତ ତୁମମାନଙ୍କର ଯେଉଁ +2 ବୋର୍ଡ଼ ପରୀକ୍ଷା ନିମନ୍ତେ ସବୁ କଲେଜରେ ପିଲାମାନେ ଇଣ୍ଟରନାଲ୍ ଆସାଇନମେଣ୍ଟ ହେବ ତୁମମାନଙ୍କର ଏଇ ଡିସେମ୍ବର ଲାଷ୍ଟ ୱିକ୍ରୁ, ପ୍ରୋଜେକ୍ଟ ଏକ୍ଜାମିନେସନ୍। ତ ସେଇଥିରେ ପାସ୍ ଫେଲ୍ ବ୍ୟବସ୍ଥାର ପିଲାମାନେ ଗାଇଡ଼ଲାଇନ୍ ଆସିସାରିଛି, କେଉଁମାନେ ପାସ୍ ହେବେ, କେଉଁମାନେ କେତେ ମାର୍କ ରଖିଲେ ଫେଲ୍ ହେବେ। ତା ସହିତ ତୁମମାନେ ଯଦି ପରୀକ୍ଷା ନ ଦେବ କ'ଣ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ କହିଦେଉଛି। ତ ଦେଖିପାରୁଥିବ, guidelines for internal assignment and project examination. ତ internal assignment project examination is mandatory for all register regular. ଯେଉଁମାନେ ବି ରେଜିଷ୍ଟର କରିଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ଇଣ୍ଟରନାଲ୍ ଆସାଇନମେଣ୍ଟ ଏକ୍ଜାମ୍ ଦେବା ବାଧ୍ୟତାମୂଳକ। ଯଦି ସେମାନେ ଇଣ୍ଟରନାଲ୍ ଆସାଇନମେଣ୍ଟ ଏକ୍ଜାମ୍ ଦେଉନାହାନ୍ତି, ତାହେଲେ ସେମାନେ ବୋର୍ଡ଼ ଏକ୍ଜାମ୍ ମଧ୍ୟ ଦେଇପାରିବେ ନାହିଁ। The internal assignment project examination, HS examination, will be held from ପିଲାମାନେ ତୁମମାନଙ୍କର 22/12, 22 ଡିସେମ୍ବରରୁ ଆରମ୍ଭ ହେଇଯିବ। ତ internal assignment project examination will be held in class XI at HS level for regular candidates only. କେବଳ ପିଲାମାନେ ରେଗୁଲାର ପିଲାଙ୍କ ପାଇଁ, ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଏଇ ଅପଡ଼େଟ୍ଟା ନୁହଁ। A regular candidate must secure minimum pass mark. ପିଲାମାନେ, ତୁମେ ଯଦି 20ରେ ମାର୍କ ହେଉଛି ତୁମ ଟୋଟାଲ୍, ତ 6 ମାର୍କ ରଖିବା ବାଧ୍ୟତାମୂଳକ। ଯଦି ତୁମେ 6 ତଳକୁ ରଖୁଛ, ତାହେଲେ ତୁମେ ଫେଲ୍ ଆକାରରେ ଫେଲ୍ ହେଇଯାଉଛ। ନେକ୍ସଟ ଦେଖ, 10ରୁ ତୁମମାନଙ୍କୁ 3 ରଖିବାକୁ ପଡ଼ିବ ଯଦି ତୁମେ ପାସ୍ କରିବାକୁ ଚାହୁଁଛ ମିନିମମ୍ ମାର୍କଟା। ତ there shall be no internal exam project work for any ex regular candidate. ତ ଏକ୍ସ ରେଗୁଲାର ପିଲାଙ୍କ ପାଇଁ କୌଣସି ବି ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କିମ୍ବା ପ୍ରୋଜେକ୍ଟ ୱାର୍କ ନାହିଁ। ତ ପ୍ରୋଜେକ୍ଟ ୱାର୍କ କେଉଁମାନଙ୍କ ପାଇଁ? ଯେଉଁମାନେ ସବୁ କମର୍ସ ନେଇଛନ୍ତି। 6 number, if a student remains absent in internal assignment, ଯଦି ତୁମେ ଆବସେଣ୍ଟ ରହୁଛ ପିଲାମାନେ ତୁମେ ଇଣ୍ଟରନାଲ୍ ଏକ୍ଜାମ୍ରେ, ତାହେଲେ ତୁମେ will be declared as a fail. ତୁମକୁ ଫେଲ୍ ଉପରେ ଗଣାଯିବ, ଯାହାଫଳରେ କି ତୁମେ ବୋର୍ଡ଼ ଏକ୍ଜାମ୍ ଦେବ ନାହିଁ। ତ କେତେ ମାର୍କ ରଖିଲେ ପାସ୍ ଫେଲ୍ ହେବ ତୁମେ ଜାଣିପାରୁଥିବ। ଆଉ ତୁମେ ଯଦି ଏକ୍ଜାମ୍ ନ ଦେବ, ତାହେଲେ ତୁମେ ଫେଲ୍ ହେବ, ପାସ୍ ହେବାର ଚାନ୍ସ ନାହିଁ। ନେକ୍ସଟ ଦେଖ, 7 number, there shall be uniform question pattern of internal assignment for all subject as mention in following subject. ତ ପିଲାମାନେ, ସବୁ ଇଣ୍ଟରନାଲ୍ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ତା ପାଇଁ ତାର ମଧ୍ୟ ସିଲାବସ୍ ତଳେ ଦିଆଯାଇଛି ଏଇ ପିଡିଏଫ୍ର। ଏଇ ପିଡିଏଫ୍ଟା ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ ଆସିବ ପ୍ରଶ୍ନ, ତୁମେ ମଧ୍ୟ ସେଇ ପିଡିଏଫ୍ରୁ ପାଇପାରିବ। ନେକ୍ସଟ ଦେଖ, the question paper of internal assignment test project work are to be set by the respective teacher. ତ ତୁମ କଲେଜରେ ହିଁ କ୍ୱେଶ୍ଚିନ୍ ତିଆରି ହେବ। 9 number, marks awarded internal assignment project examination are to be tabulated and such tabulation register for class XI are to be kept in lock and key and will be treated as top confidential. ତ ପିଲାମାନେ, ଏଇଟାରେ ବି ତୁମମାନଙ୍କର ଏଇ ଇଣ୍ଟରନାଲ୍ ମାର୍କଟା ମିଶିବାର ଚାନ୍ସ ଅଛି ବୋର୍ଡ଼ରେ। ତ ଏଟାକୁ ତୁମେ ଲକ୍ ଆଣ୍ଡ କି କରିକି ରଖାହେଇଥିବ। 10 number, there will be no computerise mark fails of internal. ତ ଏଇଟା କିଛି ନାହିଁ। Internal assignment marks and corresponding answer script of class XI are to be preserved till 6 months after publication of result of rechecking and readmission of a particular. ତ ଏଇଟାକୁ ସେମିତି ସେମାନେ ଲକ୍ କରିକି ରଖିଥିବେ। କେଉଁ ପର୍ଯ୍ୟନ୍ତ ପିଲାମାନେ? ତୁମମାନଙ୍କର ଯେତେବେଳେ ପରୀକ୍ଷା ଦେଇକି ତୁମେ ରିଚେକିଂ ପାଇଁ ପକେଇବ, ରେଜଲ୍ଟ ବାହାରି ସାରିଲା ପରେ ସେଇ ପର୍ଯ୍ୟନ୍ତ, ବୁଝିପାରୁଛ? For correspondent course distance student, internal assignment will be there for all କ'ଣ those paper which are without practical. ତ ଯେଉଁମାନେ ସବୁ କରେସ୍ପଣ୍ଡେଣ୍ଟ କରୁଛ ବା ଡିଷ୍ଟାନ୍ସରେ କରୁଛ, ତ ସେମାନଙ୍କ ପାଇଁ କେବଳ ପ୍ରାକ୍ଟିକାଲ ପେପର ରହିବ। କ'ଣ ପିଲାମାନେ? Will the paper which are without practical, ମାନେ ଯେଉଁଟାରେ ୱିଦାଉଟ୍ ପ୍ରାକ୍ଟିକାଲ ଥିବ, ସେଇ ପେପର ଖାଲି ତୁମେ ଏକ୍ଜାମ୍ ଦେବ। ତ ଏଠି ଦେଖିପାରୁଥିବ, if a regular candidate fail to appear in the internal, ଯଦି ତୁମେ ଫେଲ୍ ହେଉଛ ଏଇ ଇଣ୍ଟରନାଲ୍ ଏକ୍ଜାମିନେସନ୍ରେ, ତ ତୁମମାନଙ୍କୁ ଆଉ ଗୋଟେ ଚାନ୍ସ ମିଳିବ। କେବେ ପିଲାମାନେ? ସେଇଟା 10 ତାରିଖ, 10 ଜାନୁଆରୀ ସେ ଏକ୍ଜାମ୍ଟା ହେବ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଯଦି ବି ଫେଲ୍ ହୁଅନ୍ତି, ସେମାନଙ୍କୁ ଆଉ ଥରେ ଚାନ୍ସ ମିଳିବ। ତୁମେ 10ରୁ 15 ତାରିଖ ଭିତରେ ଏକ୍ଜାମ୍ ଦେଇପାରିବ। ତ ଏଇଠି ଦେଖିପାରୁଥିବ ପିଲାମାନେ, preparation of the candidate personal resolution, preparation of question paper, evaluation of answer sheet. ତ ଏଇଟା ବି କିଛି ନାହିଁ, ଏଇଟା ଖାଲି ତୁମକୁ ପଇସା କଲେଜ ପାଇଁ। ତ ଏଠି ଦେଖିଥ ତୁମମାନଙ୍କର ପାଟର୍ନଟା କେମିତି ରହିବ। ତ ଟୋଟାଲ୍ 20 ମାର୍କର ପରୀକ୍ଷା ହେବ। ତ MCQ 5ଟା ରହିବ, objective type question 3 out of 5 ରହିବ ପିଲାମାନେ, 6 ମାର୍କ, 2 ମାର୍କିଆ ତିନିଟା ରହିବ, ତ 3 ମାର୍କିଆ ତିନିଟା ରହିବ। ଏମିତି ଟୋଟାଲ୍ 20, 20ରୁ ତୁମମାନଙ୍କୁ 6 ମାର୍କ ରଖିବାକୁ ପଡ଼ିବ, ନହେଲେ ତୁମମାନଙ୍କୁ fail, will be regarded as a fail, ବୁଝିପାରୁଛ? ବି ନମ୍ବର, ଇଣ୍ଟରନାଲ୍ ଆସାଇନମେଣ୍ଟ ତୁମମାନେ ଦେଖିପାରୁଥିବ ପିଲାମାନେ, ଫର୍ ପେପର୍ ହାଭିଂ ମ୍ୟାକ୍ସିମମ୍ 50 ମାର୍କ। ଏଇଟା ତ ପିଲାମାନେ କେବଳ ଯେଉଁଟା maximum mark 100 mark, paper having maximum 100 mark ଯେଉଁମାନଙ୍କର। ଆଉ କିନ୍ତୁ 50 ମାର୍କିଆ ଯେଉଁ ସବଜେକ୍ଟ ରହିଲା, ସେଇଟା 10 ମାର୍କ ଇଣ୍ଟରନାଲ୍ ହେବ। ସେଥିରେ ତିନିଟା MCQ ଆସିବ, 2 ମାର୍କିଆ ଗୋଟେ ଆସିବ, 5 ମାର୍କିଆ ଗୋଟେ ଆସିବ। ନେକ୍ସଟ ଦେଖ, ତୁମମାନଙ୍କୁ ଏଠି ସବଜେକ୍ଟ ୱାଇଜ୍ ଦେଖିଦେଉଛି କେଉଁ କେଉଁ ଟପିକ୍ ପଡ଼ିବ। ତୁମମାନେ ଏଇଠି ମଧ୍ୟ ତଳକୁ ଯାଇକି ଦେଖିପାରିବ, ଆଉ PDF ତୁମେମାନେ ପାଇଯିବ ଆମ ଟେଲିଗ୍ରାମ ଚ୍ୟାନେଲ୍, ବୁଝିପାରୁଛ? ଏଠି ଦେଖିପାରୁଥିବ।
ତ MCQ, ତ ତୁମମାନଙ୍କୁ ଟାଇମ୍ ମିଳିଯିବ ପିଲାମାନେ 45 ମିନିଟ୍। ତ ଏଠି pattern of question, internal assignment, ତ ଏଠି ତୁମେ ଦେଖିଦେବ। ତାପରେ ତୁମେ ଏଠି ତଳକୁ ସ୍କ୍ରୋଲ୍ କରିବ, ଏଠି ପିଲାମାନେ ସବୁ ଅଛି। ଇଂଲିଶ କମ୍ପଲସରି କ'ଣ ପଡ଼ିବ, ଇଂଲିଶ କମ୍ପଲସରି, ଅଲ୍ଟରନେଟିଭ୍ ଇଂଲିଶ, ତ ଅଲ୍ଟରନେଟିଭ୍ ଇଂଲିଶ ବୁଝିପାରୁଛ, ତୁମେ ଏଇଠି ପାଇଯିବ ମଧ୍ୟ। ତ ରହୁଛି ପିଲାମାନେ, ବହୁତ ଇନଫର୍ମେଟିଭ୍ ହେବ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଯଦି ବି କିଛି ଡାଉଟ୍ ଥାଏ, ତୁମମାନଙ୍କୁ କମେଣ୍ଟ ସେକ୍ସନରେ କଣ୍ଟାକ୍ଟ କରିପାରିବ। ରହୁଛି, ଜୟ ଜଗନ୍ନାଥ।